ବିନା ମୁକୁଟରେ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଅବହେଳାର ଅଭିଯୋଗ। ଆଜି ମାର୍ଗଶିର ମାସ ଗୁରୁବାର, ଆଜି ମାଙ୍କର ସୁନାବେଶ, କିନ୍ତୁ ମାଙ୍କର ମସ୍ତକରେ ସ୍ୱର୍ଣ୍ଣର ମୁକୁଟ ନାହିଁ, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। 2016ରୁ କିରୀଟି ଭାଙ୍ଗି ଯାଇଥିବା ବେଳେ ତାକୁ 2 ମାସ ତଳେ କଢ଼ାଯାଇ ଜଉ ଲଗା ରଖାଯାଇଛି, ହେଲେ ତାହା ଭଙ୍ଗା ହୋଇଯାଇଥିବାରୁ ଲଗାଯାଇ ନାହିଁ। ସେପଟେ ପୂର୍ବରୁ ମଧ୍ୟ ମାଙ୍କ ମନ୍ଦିରର ପାଳିଆ ସେବାୟତ କିରୀଟିକୁ ନେଇ ନିଜ ପାଖରେ ରଖୁଥିଲେ, ଆଉ ତାହା ଭାଙ୍ଗିଯିବା ପରେ ଶ୍ରୀମନ୍ଦିର ପ୍ରଶାସନକୁ ନ ଜଣାଇ କାଢ଼ି ଦେଇଛନ୍ତି। ତାପରେ ମନ୍ଦିର ପ୍ରଶାସନକୁ ଚିଠି ଲେଖିବା ପରେ କିରୀଟିକୁ ଜଉମୁଦ ଦିଆଯାଇ ଶ୍ରୀମନ୍ଦିର ପ୍ରଶାସନ ନିଜ ଅକ୍ତିଆରରେ ରଖିଛି। ତେବେ ଏହି କିରୀଟିର ମାଲିକାନାକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ଭିତରେ ବିବାଦ ଚାଲିଥିବା ବେଳେ ଆଜିର ଦିନରେ ମାଙ୍କର ମସ୍ତକ ଖାଲି ଦେଖି ଭକ୍ତମାନେ ଦୁଃଖ ପ୍ରକାଶ କରିଛନ୍ତି।
ଲକ୍ଷ୍ମୀଙ୍କ ଦର୍ଶନ କରିବାକୁ ଆସିଥିଲୁ। ଲକ୍ଷ୍ମୀଙ୍କ ମସ୍ତକରେ ଯୋଉ କିରୀଟଟା ଲାଗି ରହେ ସଦାବେଳେ, ଆଜି ସେଇଟା ଲାଗିନି। ସେଇଟା କ'ଣ ଭାଙ୍ଗି ଯାଇଛି ବୋଲି ଶୁଣିବାକୁ ପାଇଲୁ। ସେଇଟାକୁ ଫୁଲରେ ଘୋଡ଼େଇ ଦିଆଯାଇଛି। ତେଣୁକରି କିରୀଟଟା ଲାଗିଲେ ଆହୁରି ଲକ୍ଷ୍ମୀଙ୍କୁ ସୁନ୍ଦର କରି ଦର୍ଶନ କରିହବ। ଆଉ
ଆଜି ଦେଖିଲି ମାଆଙ୍କର ବଡ଼ ସୁନ୍ଦର ଦୁଶୁଛନ୍ତି ବେଶ, କିନ୍ତୁ କିରୀଟିଟା ନଥିବାରୁ ଅସୁନ୍ଦର ଦେଖାଯାଉଛନ୍ତି। ଆଉ ଯେତେ ଜଲ୍ଦି ପାରିବେ ଆପଣ କିରୀଟଟା ତିଆରି କରିଦେଲେ ଭଲ ହେବ, ସମସ୍ତେ ଭଲ ଲାଗିବ, ଆଉ ମା ବି ଖୁସି ହେବେ, ଆମେ ବି ଖୁସି ହେବେ ସମସ୍ତେ।
हर साल आते हैं हम लोग उधर, माँ वो सोने से सजाया होता हुआ रहता था। आज इस बार हम लोग उन्हें देखे तो अब वही मंदिर के उन लोगों से हम लोग विनती करेंगे कि जो पहला रूप था वो रूप हम फिर से देख पाए।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବିନା ମୁକୁଟରେ ମହାଲକ୍ଷ୍ମୀଙ୍କୁ ଦେଖିବାକୁ ମିଳିଛି। ଗୋଟିଏ ପଟେ ଆଜି ମାଣବସା ଗୁରୁବାର, ଅନ୍ୟପଟେ ମହାଲକ୍ଷ୍ମୀଙ୍କ ମୁଣ୍ଡରେ ମୁକୁଟ ନାହିଁ। ଏକ ପ୍ରକାର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। କଣ ରହୁଛି ଅପଡେଟ୍ ଖବର?
ନିଶ୍ଚିତ ପକ୍ଷେ ସୌମ୍ୟା କହି ରଖିବା, ଯେହେତୁ ଆଜି ହେଉଛି ପବିତ୍ର ମାର୍ଗଶିର ମାସର ମହାଲକ୍ଷ୍ମୀଙ୍କର ଗୁରୁବାର ରହିଛି ଏବଂ ଆଜିର ତିଥିରେ ଆଜିର ଦିନରେ ମହାଲକ୍ଷ୍ମୀଙ୍କୁ ସୁନା ଅଳଙ୍କାର ଭୂଷିତ କରାଯାଇଥାଏ ଏବଂ ଯେହେତୁ ଲକ୍ଷାଧିକ ଭକ୍ତ ଆଜି ମହିଳାମାନେ, ସାଧାରଣତଃ ମହିଳା ଭକ୍ତମାନେ ଆଜି ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇ ମହାଲକ୍ଷ୍ମୀଙ୍କ ଦର୍ଶନ କରିଥାନ୍ତି, ଯେହେତୁ ମାର୍ଗଶିର ମାସ ଗୁରୁବାର। କିନ୍ତୁ ଦୁର୍ଭାଗ୍ୟ କଥା ଅଛି ଯେ ମହାଲକ୍ଷ୍ମୀଙ୍କର ସୁନାର କିରୀଟଟି 2016 ମସିହାରେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ଫଳରେ ଯେତେବେଳେ ସେବାୟତ ମାନେ ସେଟା ରଖିଦେଇଥିଲେ, ଓହ୍ଲେଇ ଦେଇଥିଲେ, ପ୍ରଶାସନକୁ ଜଣେଇ ନଥିଲେ, ତାହାଫଳରେ ଆରମ୍ଭ ହୋଇଥିଲା ବିବାଦ ଏବଂ ପ୍ରଶାସନ ସେବାୟତଙ୍କ ମଧ୍ୟରେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଥିଲା, ଯାହାଫଳରେ କି ଆଜି ଶ୍ରୀହୀନ ହୋଇ ପଡ଼ିଛି ମହାଲକ୍ଷ୍ମୀଙ୍କ ମୁଣ୍ଡକୁ। ଏବଂ ଏଇଥିରୁ କୁହାଯାଏ, ଯେତେବେଳେ ଆଜି ଆମେ ଶ୍ରୀମନ୍ଦିର ପ୍ରଶାସକ ନୀତି ପ୍ରଶାସକ ସହିତ ଆଲୋଚନା କଲୁ, ସେ ବିଷୟରେ ସେ କହିବା କଥା ହେଲା ଆଉ ନୂଆର କିରୀଟି କରାଯିବ ଏବଂ ଏଥିପାଇଁ ମଧ୍ୟ ଟେଣ୍ଡର ଡକାଯାଉଛି ଏବଂ କେବେ ଲଗାଯିବ ସେ ବିଷୟରେ ସେ ଜଣା ନାହିଁ ଏବଂ ଖୁବ୍ ଶୀଘ୍ର ଲଗାଯିବ କୁହାଯାଏ। ଯେ ଘଟଣା ରହିଲା, ଯୋଉ କିରୀଟିରେ ରହିଛି ତାକୁ କାହିଁକି ଲଗାଗଲା ନା, ତାର ମଧ୍ୟ ପ୍ରଶ୍ନ ଉତ୍ତର ସେ ରଖିନାହାନ୍ତି। ଏବଂ କଥା ଉଠୁଛି ଯେ ବିବାଦ ଉଠିଛି, କିରୀଟି ସେବାୟତ କହୁଛନ୍ତି ତାଙ୍କର ସେଟା ନିଜସ୍ୱ କିରୀଟି ରହିଛି ଏବଂ ପ୍ରଶାସନ କହୁଛି ତାଙ୍କର କିରୀଟି ରହିଛି। ଏଇଭଳି ଭାବରେ ଯେତେବେଳେ ଥିଲା ପ୍ରଶାସନ ହେଫାଜତକୁ କିରୀଟି ଆସେ ଏବଂ ବିବାଦ ସୃଷ୍ଟି ହେଇଛି, ଯାହାଫଳରେ କି ଆଜି ଶ୍ରୀହୀନ ଲାଗିଛି ମହାଲକ୍ଷ୍ମୀ ମନ୍ଦିର ଏବଂ କୋଟି କୋଟି ପ୍ରାୟତଃ ଲକ୍ଷାଧିକ ଭକ୍ତ ଯେତେବେଳେ ଆଜି ଶ୍ରୀମନ୍ଦିର ଆସୁଛନ୍ତି ମହାଲକ୍ଷ୍ମୀ ଦର୍ଶନ କରିବା ପାଇଁ, ସେମାନଙ୍କ ଭାବନା ସହିତ ଆଘାତ ଦେଇଛି। ଯେହେତୁ ମହାଲକ୍ଷ୍ମୀ ଆଜି ଶ୍ରୀହୀନ ପଡ଼ିଛନ୍ତି, ବିନା ସୁନାର ଅଳଙ୍କାରରେ ଆଜି ଭୂଷିତ ହୋଇଛନ୍ତି, କେବଳ ଫୁଲରେ ହିଁ ଭୂଷିତ ହୋଇଛନ୍ତି, ଯାହାଫଳରେ କି ଆଜି ଆମେ ଶ୍ରୀମନ୍ଦିର ମଧ୍ୟ ଯାଇଥିଲେ, ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସେମାନେ କହିବା କଥା ହେଲା ମହାଲକ୍ଷ୍ମୀଙ୍କର ପ୍ରମୁଖ ହଉଛି ସୁନାର କିରୀଟି ଏବଂ ଝଲସିବ ଯେତେବେଳେ ସୁନା କିରୀଟି ଝଲସେ ଏବଂ ଭକ୍ତ ସେଠି ଦେଖି ଆନନ୍ଦିତ ପାଏ। କିନ୍ତୁ ଆଜିର ଦିନରେ ମହାଲକ୍ଷ୍ମୀଙ୍କର ସୁନାର କିରୀଟି ନାହିଁ, ଯାହାଫଳରେ କି ସମସ୍ତଙ୍କ ମନରେ ଏକ ଦୁଃଖ ଦେଇଛି। ଏବଂ ଏଥିନେଇ ମଧ୍ୟ ପ୍ରଶାସନ ତତ୍ପର ହେବା ଦରକାର ଅଛି ଯେ ଖୁବ୍ ଶୀଘ୍ର କିଭଳି ଭାବରେ ଆଉ ସୁନାର କିରୀଟି ଲଗାଯାଇ ପାରିବ ମହାଲକ୍ଷ୍ମୀ ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ତିଆରି ହୋଇଯାଇପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଅଭିଯୋଗ ଉଠୁଛି। ସୌମ୍ୟା,
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଥିଲେ, ବିନା ମୁକୁଟରେ ମହାଲକ୍ଷ୍ମୀଙ୍କୁ ଆଜି ଦେଖିବାକୁ ମିଳୁଛି। ଆଜି ମାଣବସା ଗୁରୁବାର ରହିଛି, ତା ସତ୍ତ୍ୱେ ମଧ୍ୟ ମହାଲକ୍ଷ୍ମୀଙ୍କର ଦିନ ଥିବା ସତ୍ତ୍ୱେ ମଧ୍ୟ ମହାଲକ୍ଷ୍ମୀଙ୍କର ମୁଣ୍ଡ ଶ୍ରୀହୀନ ରହିଛି, ଯାହାକୁ ନେଇ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି ଯେଉଁମାନେ ଭକ୍ତ ଅଛନ୍ତି। ତେବେ ଗୋଟିଏ ପଟେ ସେବାୟତ ଅଛନ୍ତି, ଗୋଟିଏ ପଟେ ଶ୍ରୀମନ୍ଦିର ପ୍ରଶାସନ ଅଛନ୍ତି, ନିଜ ନିଜ ଉପରୁ ଦୋଷ ଛଡେଇବାକୁ ଉଭୟ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଏପରି ଏକ ଘଟଣା ଘଟିଯାଇଛି, ଆ ପଛରେ ମୁଖ୍ୟତଃ ଦାୟୀ କିଏ?
ହଁ, ନିଶ୍ଚିତ ଭାବେ କହିପାରିବା ସୌମ୍ୟା। ଦେଖନ୍ତୁ, ଯେତେବେଳେ 2016 ମସିହାରେ ଯେତେବେଳେ କିରୀଟିଟି ଭାଙ୍ଗିଯିବା ପରେ ତାକୁ ସେବାୟତ ବାହାର କରିଦେଇଥିଲେ ଏବଂ ସେଇ ସମୟରେ ମଧ୍ୟ ତା ପରଦିନ ସେବାୟତ ରଖିଦେଇଥିଲେ, ତାକୁ ବ୍ୟକ୍ତିଗତ ଭାବେ ତାକୁ ରଖାଯାଇଥିଲା ଏବଂ ତାପରେ ତାକୁ ଯୋଉ ଜଉ ଦିଆଯାଇଥିଲା, ତା ପଛପଟେ ଜଉ ଦେଇ ଲଗେଇବା କଥା। ଏବଂ ସେତେବେଳେ ଯେ ପ୍ରଶାସନକୁ ଏମାନେ ଅଭିଯୋଗ କରିଥିଲେ ଭାଙ୍ଗି ଯାଇଛି, ପ୍ରଶାସନ ସେଇଠି ଅଭିଯୋଗ କରିଥିଲେ କାହିଁକି ଆପଣମାନେ ବାହାର କଲେ ଏବଂ ଆମକୁ କାହିଁକି ନ ଜଣେଇଲେ। ସେଇ ସମୟରେ ଏକ ବିବାଦ ଉଠିଥିଲା, ଯାହାକୁ ନେଇ ମଧ୍ୟ କୈଫତ ତଲବ କରାଯାଇଥିଲା, ସମ୍ପୃକ୍ତ ସେବାୟତଙ୍କୁ କୈଫତ ତଲବ କରାଯାଇଥିଲା। ତାପରେ ସେବାୟତ, ତାପରେ ପ୍ରଶାସନ ତାଙ୍କ ହେଫାଜତକୁ ଆଣିଥିଲା କିରୀଟିକି ଏବଂ ତାପରେ ପ୍ରଶାସନ ଜାଣିବା ଦରକାର ଥିଲା ଯେହେତୁ ତାଙ୍କ ହେଫାଜତକୁ ଆସି ତାପରେ ତାର କିଭଳି ଭାବରେ ମରାମତି ହେଇପାରିବ କିମ୍ବା ନୂଆ କିରୀଟି ଲଗାଯାଇପାରେ ସେ ଦିଗରେ ତତ୍ପର ହେବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା 2016ରୁ 2017 ଶେଷ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମହାଲକ୍ଷ୍ମୀଙ୍କ କିରୀଟି ନା ନୂଆ ହେଇପାରୁଛି ନା ତାକୁ ମରାମତି କରାଯାଇ ମହାଲକ୍ଷ୍ମୀ ଲଗାଯାଇ ପାରୁଛି।
ନିହାତି ରୂପେ ସୀମାଞ୍ଚଳ, 2016ରୁ 2017 ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କିରୀଟି ଲାଗି ପାରୁନାହିଁ ଏବଂ ଅନ୍ୟପଟେ ମାଙ୍କର ମସ୍ତକ ଖାଲି ରହିବା ଦେଖି ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ସିଧାସଳଖ ଭାବେ କହିବା ପ୍ରଶାସନର ଅବହେଳା।
ଏବଂ ଅନ୍ୟପଟେ ମାଣବସା ଗୁରୁବାର ରହିଛି, ମାଙ୍କ ମୁଣ୍ଡରେ ଯେହେତୁ ମୁକୁଟ ଦେଖିନାହାନ୍ତି ଭକ୍ତମାନେ, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖିବା ସହିତ ସେମାନଙ୍କୁ ଆଘାତ ଲାଗିଛି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆଶା ରଖାଯାଉଛି କି ଆଗାମୀ ଗୁରୁବାର, ଆଗାମୀ ମାର୍ଗଶିର ମାସ ଗୁରୁବାରରେ ମାଙ୍କ ମୁଣ୍ଡରେ ମୁକୁଟ ଦେଖିପାରିବେ ଭକ୍ତ?
ନିଶ୍ଚିତ ଭାବେ ଆମେ ଯେତେବେଳେ ଆଜି ନୀତି ପ୍ରଶାସକ ପ୍ରଦୀପ ଦାସଙ୍କ ସହିତ ଆଲୋଚନା କରୁଥିଲେ, ସେ କହିବା କଥା ଆହୁରି 2-3 ମାସ ଲାଗିବ, ଯେହେତୁ ପ୍ରଶାସନିକ ସରକାରୀ କଳର ଏଇ ଗୋଟେ ପ୍ରକ୍ରିୟା ରହିଛି, ଯୋଉ ଚିରାଚରିତ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ହିଁ ଟେଣ୍ଡର ଡକାଯିବ, ଟେଣ୍ଡର ପରେ ହିଁ କିଏ ମରାମତି କରିବ ନା ନୂଆ ଆସିବ। ମୋଟାମୋଟି ମୁଁ ସମୟ କହି ରଖିକି, ଯେହେତୁ ଆମେ ଅନୌପଚାରିକ ଭାବେ କହିବା, ପ୍ରାୟତଃ 800ରୁ 900 ଗ୍ରାମର ମୁକୁଟର ଇଏ କରାଯାଇଛି, ଏତିକି ଗ୍ରାମର ସୁନା ଲାଗିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଏହି ସୁନା କେତେ ଟଙ୍କା ଆକଳନ କରାଯିବ ସେଥିପାଇଁ ଟେଣ୍ଡର ଡକାଯାଇଛି। ଆଉ ପ୍ରାୟତଃ 3 ମାସ ଉର୍ଦ୍ଧ୍ୱ ଲାଗିବ ବୋଲି କୁହାଯାଇଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି 3 ମାସ ଉର୍ଦ୍ଧ୍ୱ ସମୟ ଲାଗିବ ଏବଂ ମୁକୁଟ ତିଆରି ହେବ। ଆସନ୍ତା ଗୁରୁବାର ମଧ୍ୟ ଫାଙ୍କା ପଡିପାରେ ମହାଲକ୍ଷ୍ମୀଙ୍କର ମସ୍ତକ।
ନିହାତି ରୂପେ ଆସନ୍ତା ଗୁରୁବାର ମଧ୍ୟ ମହାଲକ୍ଷ୍ମୀଙ୍କ ମୁଣ୍ଡରେ ମସ୍ତକ ଶୋଭା ନ ପାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ବିନା ମୁକୁଟରେ ମହାଲକ୍ଷ୍ମୀଙ୍କୁ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଅବହେଳା କରାଯାଇଥିବାର ଅଭିଯୋଗ ହୋଇଛି ଏବଂ ଆଜି ମାର୍ଗଶିର ମାସ ଗୁରୁବାର ରହିଥିଲା, ଆଜି ମାଙ୍କର ସୁନାବେଶ, କିନ୍ତୁ ମାଙ୍କ ମସ୍ତକରେ ସ୍ୱର୍ଣ୍ଣ ମୁକୁଟଟି ନଥିଲା, ଯାହାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।